ହ୍ୟାଲୋ, ହାଏ, ନମସ୍କାର। ଚାର୍ଭି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଚାଲ କରିବା ମକର ଚାଉଳ। ମକର ଚାଉଳ ପାଇଁ ସାମଗ୍ରୀ ଅଛି ବୁନ୍ଦି, ଛେନା, ଗୁଡ଼, ପାଚିଲା କଦଳୀ ଆଉ ଗ୍ରାଇଣ୍ଡିଙ୍ଗ ହେଇକି ହାଲକା ହାଲକା ଗ୍ରାଇଣ୍ଡିଙ୍ଗ ହେଇଥିବା ଚାଉଳ, ବାସୁମତୀ ଚାଉଳ ଏଇଟା ଅଛି, ଗୋଲମରିଚ, ଗୁଜୁରାତି। ଏବେ ଆମେ ମକର ଚାଉଳ ବନେଇବା ପାଇଁ ଏବେ ଦେଖନ୍ତୁ, ଏହିପରି ଭାବରେ ହାଲକା ହାଲକା ଚାଉଳ ଗ୍ରାଇଣ୍ଡିଙ୍ଗ କରାହେଇଛି। ତା ଦେହରେ ଗୁଜୁରାତି, ଗୋଲମରିଚ, ତା ଦେହରେ ଆମେ କିଛି ଅଳ୍ପ ଗୁଡ଼ ପକାଇଦେବା। ତା ଦେହରେ ପାଚିଲା କଦଳୀ, ତାକୁ ଭଲ ଭାବେ ଏବେ ଚକଟି ଦେବା। ତା ଦେହରେ ଆମେ ଛେନା ଏବେ ଦେଇଦେବା। ଭଲ ଭାବେ ମିକ୍ସ କରିଦେବା। ତା ଦେହରେ ଆମେ କିଛି ବୁନ୍ଦି ଏବେ ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ମକର ଚାଉଳ।
Subscribe now and press the bell icon. Never miss an update.